ବାଲେଶ୍ୱରର ଚାନ୍ଦିପୁରରୁ ଭୁବନେଶ୍ୱର କିଟ୍ କ୍ୟାମ୍ପସ୍। ଜଣେ ସଫ୍ଟୱେୟାର ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖିଥିଲେ ବି ତାହା ପୁଣି ସତ ହେବ କେବେ ଭାବିନଥିଲେ। ମାତ୍ର ସ୍ୱପ୍ନ ସତ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦଙ୍କ ସହାୟତାରେ ଭୁବନେଶ୍ୱର ସ୍ଥିତ କିଟ୍ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିବାରେ ସୁଯୋଗ ପାଇଛି ବାଲେଶ୍ୱର ଚାନ୍ଦିପୁରର ଜଣେ ମେଧାବୀ ଛାତ୍ରୀ ଅର୍ପିତା କାଣ୍ଡାର। +2 ବିଜ୍ଞାନରେ ଅର୍ପିତା 81% ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ପିଲାଟି ଦିନରୁ ସ୍ୱପ୍ନ ଦେଖିଥିଲେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହେବାକୁ। ମାତ୍ର ତାଙ୍କ ପରିବାରରେ ଆର୍ଥିକ ସଚ୍ଛଳତା ଠିକ୍ ନଥିବାରୁ +2 ପରେ ତାଙ୍କ ପାଠପଢ଼ାରେ ରୋକ ଲାଗିଥିଲା। ଅର୍ପିତାଙ୍କ ବିଷୟରେ ଜାଣିବା ପରେ ଠିକ୍ ସେତିକି ବେଳେ ଦେବଦୂତ ଭଳି ଉଭା ହୋଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଅର୍ପିତାଙ୍କ ଉଚ୍ଚଶିକ୍ଷା ପାଇଁ ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ଦେବା ସହ ତାଙ୍କୁ ଭୁବନେଶ୍ୱର ସ୍ଥିତ କିଟ୍ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ାଇବାର ବ୍ୟବସ୍ଥା କରିଥିଲେ। ଏନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦଙ୍କୁ ଅର୍ପିତା ଓ ତାଙ୍କ ପରିବାର ଧନ୍ୟବାଦ ଦେଇଛନ୍ତି। କେବଳ ତାଙ୍କ ପାଇଁ ନୁହେଁ, ଅନେକ ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଇବାର ବ୍ୟବସ୍ଥା କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ। ବର୍ତ୍ତମାନ ସାଂସଦଙ୍କ ମନ୍ତ୍ରୀପଦ ନାହିଁ। ମନ୍ତ୍ରୀପଦ ପାଇବା ପାଇଁ ତାଙ୍କର କେବେ ଲାଳସା ନଥିଲା। ମନ୍ତ୍ରୀପଦ ଗଲା ପରେ ବି ସେ ବିଚଳିତ ମଧ୍ୟ ନାହାନ୍ତି। ପ୍ରତାପ ନନା କେନ୍ଦ୍ରମନ୍ତ୍ରୀ ଥାଆନ୍ତୁ, ବିଧାୟକ ଥାଆନ୍ତୁ କିମ୍ବା କିଛି ନଥାନ୍ତୁ, ସେ ଗରିବ ଓ ଆଦିବାସୀଙ୍କ ସାହାଯ୍ୟ ପାଇଁ ସବୁବେଳେ ଅଛନ୍ତି ବୋଲି ଅର୍ପିତା କହିଛନ୍ତି।
ନମସ୍କାର, ମୁଁ ଅର୍ପିତା କନ୍ଦର, ବାଲେଶ୍ୱର ଚାନ୍ଦିପୁରରୁ କହୁଛି। ବାଲେଶ୍ୱର ମୋର ଅତି ପ୍ରିୟ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ମୋ ହୃଦୟରୁ ପ୍ରଣାମ ଜଣାଉଛି। ଆଜିର ଏହି କଳୁଷିତ ରାଜନୀତିରେ ସିଏ ଆମ ଯୁବବର୍ଗ ପାଇଁ ଜଣେ ଆଦର୍ଶ। ମୋର ଏବଂ ମୋ ପରିବାରର ତାଙ୍କ ସହ ଏକ ନିଆରା ଅନୁଭୂତି ରହିଛି। ସେଥିପାଇଁ ଆମେ ତାଙ୍କ ପାଖରେ ଚିରଋଣୀ ହେଇ ରହିବୁ। ଆମ ପରିବାର ଯେତେବେଳେ ଦୁର୍ଦ୍ଦଶା ଦେଇ ଗତି କରୁଥିଲେ, ଭଗବାନ ଭଳି ଆସି ସାହାଯ୍ୟର ହାତ ବଢ଼ାଇବା ସହ ମୋତେ ଭୁବନେଶ୍ୱର ସ୍ଥିତ କିଟ୍ କ୍ୟାମ୍ପସକୁ ପଠାଇବା ପାଇଁ ବ୍ୟବସ୍ଥା କରିଥିଲେ। ସିଏ ମୋ ପାଇଁ ଦେବତୁଲ୍ୟ, ଭଗବାନଙ୍କ ସହିତ ସମାନ। ସେ କେବଳ ମୋତେ ନୁହନ୍ତି, ଶହ ଶହ ଗରିବ ଓ ଆଦିବାସୀ ପିଲାମାନଙ୍କୁ ଶିକ୍ଷାର ଆଲୋକ ଦେଖାଇ ମହାନ ପାଲଟି ଯାଇଛନ୍ତି ପ୍ରତାପ ନନା। ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ବାଦ ଦେବା ପରେ କିଛି ବିରୋଧୀ ଗୋଷ୍ଠୀ ତାଙ୍କୁ ସୋସିଆଲ ମିଡ଼ିଆରେ ନିନ୍ଦା କରୁଛନ୍ତି। ତାଙ୍କ ପାଇଁ ମୁଁ ଗୋଟେ କଥା କହିବି, ମନ୍ତ୍ରୀପଦ ପାଇବା ପାଇଁ ନନାଙ୍କର କେବେ ଲାଳସା ନଥିଲା କି ମନ୍ତ୍ରୀପଦ ଚାଲିଗଲା ପରେ ସେ ବିଚଳିତ ନୁହନ୍ତି। ପ୍ରତାପ ନନା ମନ୍ତ୍ରୀ ଥାଆନ୍ତୁ, ବିଧାୟକ ଥାଆନ୍ତୁ, ସାଂସଦ ଥାଆନ୍ତୁ, କିଛି ନଥାନ୍ତୁ ବି, ଗରିବ ଓ ସାଧାରଣ ଲୋକଙ୍କ ପାଇଁ ସେ ସବୁବେଳେ ଅଛନ୍ତି। ଆମ ମନରେ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଥିଲା, ରହିଛି ଓ ରହିଥିବ।